ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖନ୍ତୁ, ଆଜି ଆମେ ପଢ଼ିବା ଆମର ଯେଉଁ ଜିନ୍ ପିଆଜେ ଯେଉଁ ଥିଲେ, ତାଙ୍କର ଯେଉଁ ଥିଓରି ଥିଲା କଗ୍ନିଟିଭ୍ ଡେଭଲପମେଣ୍ଟ ଉପରେ, ତ ତାହାରି ଉପରେ ଆମେ କିଛି ଆଲୋଚନା ଆଜି କରିବା। ଠିକ୍ ଅଛି। ଦେଖନ୍ତୁ, ତାହାକୁ କଗ୍ନିଟିଭ୍ ଡେଭଲପମେଣ୍ଟ କହନ୍ତି, ମେଣ୍ଟାଲ ଡେଭଲପମେଣ୍ଟ କହନ୍ତି, ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ମଧ୍ୟ କହନ୍ତି, କାରଣ ତାହା ବ୍ରେନ୍ ରିଲେଟେଡ୍ ହେଇଥାଏ, ତ ସେଥିପାଇଁ କହନ୍ତି। ଠିକ୍ ଅଛି। ତ ଯେଉଁ ଦେଖିବା ଜିନ୍ ପିଆଜେ, ତାଙ୍କର ପୁରା ନାମ ହେଉଛି ଜିନ୍ ୱିଲିୟମ ଫ୍ରିଜ୍ ପିଆଜେ। ଠିକ୍ ଅଛି। ତ ତାଙ୍କର ଯେଉଁ ଥିଓରି ପଢ଼ିବା ପୂର୍ବରୁ, ଠିକ୍ ଅଛି, ତ କିଛି ଟର୍ମ ରହୁଛି ଯେଉଁଟା ଏକ୍ଜାମରେ ଆସୁଛି, ହେଲା। ସେ କ'ଣ କହିଥିଲେ ନା ପିଲାମାନେ ହେଉଛନ୍ତି ଲିଟିଲ୍ ସାଇଣ୍ଟିଷ୍ଟ। କ'ଣ କହିଥିଲେ? ପିଲାମାନେ ଲିଟିଲ୍ ସାଇଣ୍ଟିଷ୍ଟ, ମନେ ରଖିଥିବେ। କ'ଣ କହିଥିଲେ ନା ଲିଟିଲ୍ ସାଇଣ୍ଟିଷ୍ଟ, ଠିକ୍ ଅଛି, କହିଥିଲେ। ଦ୍ୱିତୀୟ କଥା କ'ଣ କହିଥିଲେ ନା ପିଲାମାନେ ଆକ୍ଟିଭଲି, ହେଲା କି, ସକ୍ରିୟ ଭାବରେ ପିଲାମାନେ ନିଜେ ଜ୍ଞାନ ତିଆରି କରନ୍ତି, ମାନେ ଯେଉଁଟା ରେଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ କଥା ସେ କହିଥିଲେ। ଆମର କନଷ୍ଟ୍ରକ୍ଟିଭିଷ୍ଟ ଦୁଇ ପ୍ରକାର ଆମର ରହୁଛି। ଧର କନଷ୍ଟ୍ରକ୍ଟିଭିଷ୍ଟ ଯେଉଁଟା ଆମର କୁହାଯାଏ ଜ୍ଞାନ ସଂଗଠନ, ଠିକ୍ ଅଛି। ତ କନଷ୍ଟ୍ରକ୍ଟିଭିଜିମର ଯେଉଁ ଆପ୍ରୋଚଟା ଯେଉଁ ରହୁଛି, ଯେଉଁ ଦୁଇ ପ୍ରକାର, ଗୋଟେ ହେଉଛି ଆପଣଙ୍କର ରେଡ଼ିକାଲ ଆଉ ଗୋଟେ ହେଉଛି ଆପଣଙ୍କର ସୋସିଆଲ। ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ କଥା ଆମର କିଏ କହିଥିଲେ ନା ଭାଇଗୋଟ୍ସକି କହିଥିଲେ। କିନ୍ତୁ ପିଆଜେ ଆମର କ'ଣ କହିଥିଲା ନା ରେଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ। ରେଡ଼ିକାଲ କନଷ୍ଟ୍ରକ୍ଟିଭିଷ୍ଟ ମାନେ ହେଉଛି କ'ଣ ନା ପିଲା ନିଜେ ନିଜର ଜ୍ଞାନ ତିଆରି କରେ, ମାନେ ହିମସେଲ୍ଫ, ସେ ନିଜେ ନିଜେ ହିଁ ତିଆରି କରେ। ଠିକ୍ ଅଛି। ଏଇଟା ଆମର କିଏ କହିଥିଲେ ନା ପିଆଜେ କହିଥିଲେ। ବୁଝିହେଉଛି? ଆଚ୍ଛା, ତାପରେ ପିଆଜେ ଆମର କ'ଣ କହିଲେ ନା ପିଲାର ଯେଉଁ ବୌଦ୍ଧିକ ବିକାଶଟା ଯେଉଁ ଆମର ହେଉଛି, ତାହା ଚାରିଟା ଷ୍ଟେଜ୍ରେ ହୋଇଥାଏ। କ'ଣ ହେଇଥାଏ? ଷ୍ଟେଜ୍ ଷ୍ଟେଜ୍ ଦେଇ ଗତି କରି ହେଇଥାଏ, ହେଲା। ତ ସେ ଚାରିଟା ଷ୍ଟେଜ୍ ହେଉଛି ଆମର କ'ଣ ନା ଗୋଟେ ରହୁଛି ଆପଣଙ୍କର ସେନ୍ସରି ମୋଟର ପିରିୟଡ଼, ଯେଉଁଟା ଜନ୍ମରୁ 2 ବର୍ଷ ବୟସ ମଧ୍ୟରେ। ଦ୍ୱିତୀୟ ରହୁଛି ପ୍ରି ଅପରେସନାଲ ପିରିୟଡ଼, 2ରୁ 7 ବର୍ଷ। ତୃତୀୟ ରହୁଛି କ'ଣ କଂକ୍ରିଟ୍ ଅପରେସନାଲ ପିରିୟଡ଼, 7ରୁ 11 ବର୍ଷ। ନେକ୍ସଟ ରହୁଛି ଫର୍ମାଲ ଅପରେସନାଲ ପିରିୟଡ଼, 11ରୁ ଉର୍ଦ୍ଧ୍ୱ। ଠିକ୍ ଅଛି। ତା ସହ ସେ କ'ଣ କହିଲେ ନା ଆମର କଗ୍ନିଟିଭ୍ ପ୍ରୋସେସ୍ କଥା ସେ କହିଲେ, ଯେଉଁ ପିଲାଙ୍କର ଯେଉଁ ବୌଦ୍ଧିକର ଯେଉଁ ପ୍ରୋସେସଟା କାହା କାହା ଦେଇ ଗତି କରୁଛି ନା ସ୍କିମା, ଆସିମିଲେସନ୍, ଆକୋମୋଡେସନ୍, ଇକ୍ୱିଲିବ୍ରେସନ୍, ଏ ଉପରେ ସେ କହିଥିଲେ। ତ ଯେଉଁ ସ୍କିମା, ଆସିମିଲେସନ୍, ଆକୋମୋଡେସନ୍, ଏହା ଉପରେ ଅଲରେଡ଼ି କ୍ଲାସ୍ କରିଥିଲୁ ହ୍ୱାଇଟ୍ ବୋର୍ଡ଼ରେ, ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଠିକ୍ ଅଛି। ତ ଆଜି ଦେଖିବା କ'ଣ ନା କେବଳ ତାର ଷ୍ଟେଜ୍ ଉପରେ, କେଉଁ ଷ୍ଟେଜ୍ରେ ସେ କ'ଣ କହିଥିଲେ, ହେଲା, ଯେଉଁଟା ଆମର ଏକ୍ଜାମ୍ ଓରିଏଣ୍ଟେଡ୍ ଆସୁଛି, ତାର ଉପରେ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମେ ସେ କହିଥିଲେ କ'ଣ ନା ସେନ୍ସରି ମୋଟର, ଯେଉଁଟା ଜନ୍ମରୁ 2 ବର୍ଷ ବୟସ ମଧ୍ୟରେ ସେ କହିଥିଲେ। କ'ଣ କ'ଣ ସେ କହିଥିଲେ? ତ ଆପଣ ଦେଖନ୍ତୁ, ଆରମ୍ଭରୁ ଲେଖା ହେଇଛି କ'ଣ ନା ସେନ୍ସରି ମୋଟର, ଯେ ସେନ୍ସରି ଏଇଠୁ ଆସୁଛି ନା, ନୁହେଁ କି? ତା ଅର୍ଥ ହେଉଛି କ'ଣ, ଏଇ ଷ୍ଟେଜ୍ରେ ପିଲା ନିଜର ସେନ୍ସ ଅର୍ଗାନ ଦ୍ୱାରା ହିଁ ଶିଖିଥାଏ, ହେଲା। କ'ଣ ହେଇଥାଏ? ପ୍ରଥମେ ଦେଖନ୍ତୁ, ତାର ପଏଣ୍ଟ ଦେଖନ୍ତୁ, ଏଇଟାର ରହୁଛି କ'ଣ ନା ଫୋକସ୍ ଅନ୍ ସେନ୍ସେସ୍, ହେଲା। ଅର୍ଥ ପିଲା ନିଜର ସେନ୍ସ ଅର୍ଗାନ ଦ୍ୱାରା ଶିଖିଥାଏ, ସବୁ କିଛି ଜାଣିଥାଏ। ଜନ୍ମରୁ 2 ବର୍ଷ ବୟସର ପିଲା, ତ ସେତେବେଳେ ପିଲାକୁ ଯଦି ଭୋକ ଲାଗୁଛି, ପିଲା କ'ଣ କରିବ? କାନ୍ଦିବ ସେନ୍ସ ଅର୍ଗାନ ଦ୍ୱାରା, ନୁହେଁ କି? ଆଚ୍ଛା, ଆପଣ ଲକ୍ଷ୍ୟ କରିଥିବେ ଯେଉଁ ବର୍ଷେ 2 ବର୍ଷ ପିଲାଙ୍କୁ ତ କେଉଁଠି ଜଣ କୌଣସି ସାଉଣ୍ଡ ହେଉଛି, ଦେଖିବେ ପିଲାମାନେ ଏପଟ ସେପଟ ଏମିତି ଅନଉଥିବେ। ତା ଅର୍ଥ କ'ଣ? ସେ ଶୁଣୁଛନ୍ତି ଯେ କେଉଁଠି ନିଶ୍ଚୟ କିଛି ଗୋଟେ ସାଉଣ୍ଡ ହେଉଛି। ବୁଝିହେଉଛି? ତ ସେଇଟା ସେ କହିଲେ କ'ଣ ନା ସେନ୍ସ ଅର୍ଗାନ ଦ୍ୱାରା ପିଲା ଶିଖିଥାନ୍ତି। ବୁଝିହେଉଛି? ନେକ୍ସଟ କ'ଣ ନା କହିଲେ ଅବଜେକ୍ଟ ପରମାନେନ୍ସ। ଅବଜେକ୍ଟ ପରମାନେନ୍ସର ଅର୍ଥ ହେଉଛି କ'ଣ? ଆପଣ ଲକ୍ଷ୍ୟ କରିଥିବେ, ଛୋଟ ଛୁଆ ନା, ତ ଆପଣ ଲକ୍ଷ୍ୟ ପିଲାଙ୍କ ଆଗରେ ଆମେ ଯେଉଁ କଣ୍ଢେଇ ଦେଇ ଖେଳନ୍ତି, ତ ଆପଣ ଲକ୍ଷ୍ୟ କରିଥିବେ ପିଲା ବସିଛନ୍ତି, ତା ଆଗରେ ଆମେ ଗୋଟେ କଣ୍ଢେଇ ରଖିଲେ, କଣ୍ଢେଇ ଦେଖାଉଛନ୍ତି, ସଡ଼ନ୍ କଣ୍ଢେଇଟାକୁ ଆମେ ପଛପଟର ଲୁଚେଇ ଦେଲେ, ନୁହେଁ କି? ତ କଥା ରହୁଛି କ'ଣ, ସେଇଠି ହେଉଛି ଅବଜେକ୍ଟ ପରମାନେନ୍ସ। ଅର୍ଥ କ'ଣ? ପିଲା ଭାବୁଛି ଯେ କଣ୍ଢେଇଟା ଆଉ ନାହିଁ, ହେଲା, କଣ୍ଢେଇ ପଳେଇଛି, ଆଉ ନାହିଁ ବର୍ତ୍ତମାନ, ହେଲା, କିନ୍ତୁ ଆକ୍ଚୁଆଲି କଣ୍ଢେଇ ଆମ ପାଖରେ ଅଛି, ହେଲା। ଏଇଟା ପିଲାର ଅବଜେକ୍ଟ ପରମାନେନ୍ସ ଡେଭଲପ୍ ହେଇନାହିଁ। କିନ୍ତୁ ଯେତେବେଳେ ପିଲା ବୟସ 2 ବର୍ଷ ପାଖାପାଖି ହେଇଯାଇଥାଏ, ସେତେବେଳେ ଅବଜେକ୍ଟ ପରମାନେନ୍ସଟା ଡେଭଲପ୍ ହେଇଥାଏ। କାରଣ ଆପଣ ଲକ୍ଷ୍ୟ କରିବେ, 2 ବର୍ଷର ପିଲା ପାଖରେ ଆପଣ ସେ କଣ୍ଢେଇ ଖେଳାଉଛନ୍ତି ନା, ଯେତେବେଳେ ଆପଣ ଲୁଚେଇ ଦେବେ କଣ୍ଢେଇକୁ, ଦେଖିବେ ସେ ଖୋଜିବ ଯେ କଣ୍ଢେଇଟାକୁ ସେ ଖୋଜିବ। ତା ଅର୍ଥ କ'ଣ? ସେ ଜାଣି ସାରିଲାଣି ଯେ କଣ୍ଢେଇଟା ଲୁଚା ହେଇଛି ବୋଲି। ବୁଝିହେଉଛି? ଆଚ୍ଛା, ନେକ୍ସଟ ଆସୁଛି ଆପଣଙ୍କର ନା ଡେଫର୍ଡ ଇମିଟେସନ୍। କ'ଣ ଆସୁଛି? ଡେଫର୍ଡ ଇମିଟେସନ୍, ହେଲା। ଏଇ ଟର୍ମ ଗୁଡ଼ାକ ମନେ ରଖିଥାନ୍ତୁ, କାରଣ ଏକ୍ଜାମରେ ଡାଇରେକ୍ଟ ଟର୍ମ ଉପରେ ହିଁ ଆସୁଛି। ଠିକ୍ ଅଛି। ତ ଡେଫର୍ଡ ଇମିଟେସନ୍ ଅର୍ଥ ହେଉଛି କ'ଣ? ଇମିଟେସନ୍ ମାନେ କ'ଣ? ନକଲ କରିବା। ତ ଏଠି ପିଲାମାନଙ୍କର ଅର୍ଥ କହିବାର ଉଦ୍ଦେଶ୍ୟ କ'ଣ? ମନେକର ଛୋଟ ଛୁଆ ଅଛି, ତା ଆଗରେ ଗୋଟେ କଣ୍ଢେଇ ତାଳି ମାରୁଛି, ଆପଣ ଲକ୍ଷ୍ୟ କରୁଥିବେ ପିଲା ବି ସେମିତି ନକଲ କରି ତାଳି ମାରୁଥିବ। ତ କହିବାର ଉଦ୍ଦେଶ୍ୟ ସେଇଆ ଯେ ଡେଫର୍ଡ ଇମିଟେସନ୍ ମଧ୍ୟ ଆସିଥାଏ କେଉଁ ଷ୍ଟେଜ୍ରେ ନା ସେନ୍ସରି ମୋଟର ଷ୍ଟେଜ୍ରେ। ନେକ୍ସଟ ଆସୁଛି କ'ଣ ନା goal directed action. Goal directed action.
ପିଲା କ'ଣ ଆକ୍ସନ୍ କରିବ ଲକ୍ଷ୍ୟକୁ ନେଇକି, ହେଲା, ନିର୍ଦ୍ଦିଷ୍ଟ କୌଣସି ଲକ୍ଷ୍ୟ ଆଡ଼କୁ ପିଲା ଅଗ୍ରସର ହେବ। ଏକ୍ଜାମ୍ପଲ୍ ଗୋଟେ ଦେଉଛି, ମନେ କରନ୍ତୁ ଗୋଟେ ଜାଗାରେ ଗୋଟେ ପାତ୍ରରେ କିଛି ଗରମ ପାଣି ଏଠି ଅଛି, ହେଲା। ପିଲା ଜାଣିନି ଗରମ ପାଣି ଅଛି, ଆପଣ ପାତ୍ର ଆଣି ରଖିଦେଲେ ଗରମ ପାଣି, ପିଲା ତ ଜାଣିନି। ପିଲା ବର୍ତ୍ତମାନ କ'ଣ 1 ବର୍ଷ 2 ବର୍ଷ ପିଲାମାନେ କ'ଣ ପିଲା ହାମ୍ବୁଡ଼ି ହାମ୍ବୁଡ଼ି ଯାଉଥିବ ନା ହାଲକା ଚାଲୁଥିବ, ନୁହେଁ କି? ତ କାହିଁକିନା ପିଲା ତ କ୍ୟୁରିଓସିଟି ଅଛି ନା, ତ ପିଲା ଯାଇ କ'ଣ ହାତ ମାରିବ, ମାନେ ଯେଉଁ ପାତ୍ରଟାର ଲେଖିବାଟା କ'ଣ ତା ଭିତରେ ଅଛି, ନୁହେଁ କି? ତ ଯେତେବେଳେ ହାତ ମାରିଦେବ, ହାତ କ'ଣ ଗରମ ଲାଗିବ, ତା ହାତ ସେ ବାହାର କରି ଆଣିବ, ନୁହେଁ କି? ତ କଥାର ସେଇଟା ହେଉଛି କ'ଣ ନା ପିଲାର ଗୋଲ୍ ଡାଇରେକ୍ଟେଡ୍ ଆକ୍ସନ୍। ତା ଅର୍ଥ ପିଲା ସେ ଆଡ଼ିକି ମାନେ ଗୋଲ୍ କରିଥିଲା, ଲକ୍ଷ୍ୟ ରଖିଥିଲା ଯାଇକି ସେ ଛୁଇଁବ ଏଠି, ହେଲା, ସେ ଯେଉଁ ପାତ୍ରଟାକୁ, ହେଲା। ଆଚ୍ଛା, ନେକ୍ସଟ ଆସୁଛି କ'ଣ ନା ଲାଙ୍ଗୁଏଜ ଆବସେନ୍ସ, ହେଲା। ଏଇ ଷ୍ଟେଜରେ କ'ଣ ଥାଏ? ଲାଙ୍ଗୁଏଜର ଡେଭଲପମେଣ୍ଟ ହୋଇନଥାଏ। କାହିଁକି? 2 ବର୍ଷର ପିଲା ଲାଙ୍ଗୁଏଜ କେମିତି ଡେଭଲପ୍ ହେବ? କାରଣ ଆମର ଲାଙ୍ଗୁଏଜ ଡେଭଲପମେଣ୍ଟ ହୋଇଥାଏ କେବେ? 2 ବର୍ଷର ଉପରକୁ, ଆର୍ଲି ଚାଇଲ୍ଡହୁଡ୍ ଷ୍ଟେଜରେ, ନୁହେଁ କି? ତ ଏଥିରେ ଲାଙ୍ଗୁଏଜ ଡେଭଲପମେଣ୍ଟ ହୋଇନଥାଏ। ତ ଏଇ ରହୁଛି ଆର କନସେପ୍ଟ ରହୁଛି କେଉଁଟା ଆପଣଙ୍କର ସେନ୍ସରି ମୋଟର ଷ୍ଟେଜରେ, ହେଲା। କେବଳ ଏଇ ପଏଣ୍ଟ ଗୁଡ଼ା ଦେଖିଦିଅନ୍ତୁ, ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଏମିତି ଆସୁଛି, ଠିକ୍ ଅଛି। ନେକ୍ସଟ ଦେଖିବା ଆମର କ'ଣ ନା ପ୍ରି ଅପରେସନାଲ ଷ୍ଟେଜରେ କ'ଣ କ'ଣ ହୁଏ। ତ ଦେଖନ୍ତୁ, ନେକ୍ସଟ ଆମେ ଦେଖିବା କ'ଣ ନା pre operational stage. Pre operational ଷ୍ଟେଜରେ କ'ଣ କ'ଣ ହୋଇଥାଏ? ଏହାକୁ ଆମ 2ରୁ 7 ବର୍ଷ ବୟସ, ବୁଝିପାରୁଛନ୍ତି, ଯେଉଁଟା ଆମର କ'ଣ ଆର୍ଲି ଚାଇଲ୍ଡହୁଡ୍ ପିରିୟଡ଼ ନା, ଆର୍ଲି ଚାଇଲ୍ଡହୁଡ୍ 3ରୁ 6 ବର୍ଷ, ସେ ବା 3ରୁ 7 ବର୍ଷ କୁହାଯାଏ। ଏଇ ଷ୍ଟେଜରେ ଆମର ପିଲା କେଉଁଠି ଯାଇଥାନ୍ତି? ପ୍ଲେ ସ୍କୁଲ, ଯେଉଁଟା ଆମର କୁହନ୍ତି ଅଙ୍ଗନବାଡ଼ି ଯାଇଥାନ୍ତି ପିଲା ପଢ଼ିବା ପାଇଁ। ସେଇ ଷ୍ଟେଜରେ ଲର୍ନ ଲାଙ୍ଗୁଏଜ, ପିଲା ଏଇ ଷ୍ଟେଜରେ ଭାଷା ଶିକ୍ଷଣ କରିଥାନ୍ତି। ଆମେ ଜାଣିଛନ୍ତି ଭାଷା ଶିକ୍ଷଣର ସବୁଠୁ ଭଲ ଷ୍ଟେଜ୍ ଆମର କେଉଁଟା? ଆର୍ଲି ଚାଇଲ୍ଡହୁଡ୍ ଷ୍ଟେଜଟା, ନୁହେଁ କି? ତ ଏଇ ଷ୍ଟେଜରେ ପିଲା କ'ଣ ନା ଲାଙ୍ଗୁଏଜକୁ ଲର୍ନ କରିଥାନ୍ତି, ଠିକ୍ ଅଛି। ଏଇ ଷ୍ଟେଜରେ କ'ଣ ରହୁଛି ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନା ଆନିମିଜିମ୍। କ'ଣ ରହୁଛି? ଆନିମିଜିମ୍। ଆନିମିଜିମ୍ର ରହୁଛି ଆକ୍ଚୁଆଲି କ'ଣ, ଆପଣ ଲକ୍ଷ୍ୟ କରିଥିବେ, ଯେଉଁଟା ଜୀବନ୍ତ ନୁହେଁ, ପିଲାମାନେ ଭାବନ୍ତି କ'ଣ ଏଇଟା ଜୀବନ୍ତ। ଅର୍ଥ ପିଲାମାନେ ଦେଖି ଯେଉଁ କଣ୍ଢେଇ ସହ ଖେଳୁଥିବେ, ତ ପିଲାମାନେ ଦେଖିବେ କଣ୍ଢେଇ ସହ ନିଜେ କଥାବାର୍ତ୍ତା କରୁଥିବେ, ତାମାନେ ସେମାନେ ଭାବୁଛନ୍ତି ଯେ କଣ୍ଢେଇର ଜୀବନ ଅଛି। ବା ଆପଣ ଲକ୍ଷ୍ୟ କରିଥିବେ ପିଲାମାନେ ଯେତେବେଳେ ଯାଉଛନ୍ତି, ମନେକର ଟେବୁଲର ତା ଯେଉଁ ଗୋଡ଼, ଟେବୁଲ ଯେଉଁ ଲେଗ୍, ଟେବୁଲ ତା ଗୋଡ଼ରେ ପିଲାଙ୍କ ଗୋଡ଼ ମନେକର ବାଜିଗଲା, ତ ପିଲା କ'ଣ କହିବେ? ଏ ଟେବୁଲଟା ମୋତେ ମାଇଲା, କହନ୍ତି ନା କହନ୍ତିନି? ତ ସେଇ ଷ୍ଟେଜ୍ ଦେଖିବେ ପିଲାମାନେ କହୁଥିବେ। ତ ପିଲାମାନେ ଭାବନ୍ତି କ'ଣ ନା ଏ ସମସ୍ତଙ୍କର ଜୀବନ ଅଛି। ଇଭିନ୍ ଯେଉଁ କାର୍ଟୁନ୍ ଦେଖନ୍ତି ପିଲାମାନେ, ଯେଉଁ କାର୍ଟୁନ୍ ଦେଖୁଛନ୍ତି ଦେଖନ୍ତି ସେତେବେଳେ ବି ତ ସେମାନେ ଭାବନ୍ତି କାର୍ଟୁନ୍ କ୍ୟାରେକ୍ଟର ଗୁଡ଼ାକର ବି ଜୀବନ ଅଛି, ପିଲାମାନେ ଭାବନ୍ତି ସେମିତି, ହେଲା। ତ ସେଇ ଷ୍ଟେଜ୍ ଆମର କ'ଣ ନା ଆନିମିଜିମ୍ କୁହାଯାଏ, ପ୍ରି ଅପରେସନାଲ ଷ୍ଟେଜ୍, ଠିକ୍ ଅଛି। Next symbolic thought. Symbolic thought ମାନେ ହେଉଛି କ'ଣ? ଏଇ ଷ୍ଟେଜ୍ରେ ଆପଣ ଲକ୍ଷ୍ୟ କରିବେ ପିଲାମାନେ ପ୍ଲେ ସ୍କୁଲ ଗଲେ ତ ଆପଣ ଦେଖିବେ ପିଲାଙ୍କର ଯେଉଁ A for apple, B for ball, C for cat, ଏଇ ଷ୍ଟେଜ୍ରେ ପିଲାମାନେ ଶିଖନ୍ତି। ତ ଆପଣ ଲକ୍ଷ୍ୟ କରିଥିବେ ଏ ଫର୍ ଯେଉଁ ଆପଲ୍, ଆପଲ୍ର ଗୋଟେ ଚିତ୍ର ଅଛି ନା, ବଲ୍ର ଗୋଟେ ଚିତ୍ର ଅଛି ନା, ଟ୍ରି ଗଛ, ଗଛର ଚିତ୍ର ଅଛି ନା। ତ ପିଲା ସେଇଠି ସିମ୍ବଲ ମାନେ ଚିତ୍ର ଅନୁସାରେ ଦେଖି ଜାଣିଲେ ଯେ ଗଛଟା ଏମିତି ଦେଖିଦେ ବା ଆପଲ୍ଟା ଏମିତି ଦେଖିବାକୁ, ବୁଝିହେଉଛି? ତ ସିମ୍ବଲ ଅନୁସାରେ ପିଲା ଶିଖିପାରନ୍ତି, ବୁଝିହେଉଛି? ସେଇଟା ହେଉଛି ଆମର କ'ଣ ନା ସିମ୍ବଲିକ୍ ଥଟ୍, ବୁଝିହେଉଛି? ନେକ୍ସଟ ସେଣ୍ଟ୍ରେସନ୍। ସେଣ୍ଟ୍ରେସନ୍ ଆକ୍ଚୁଆଲି ହୋଇଥାଏ କ'ଣ ଆକ୍ଚୁଆଲି ନା କେନ୍ଦ୍ରୀଭୂତ କରିକି ପିଲା ଚିନ୍ତା କରନ୍ତି। କେନ୍ଦ୍ରୀଭୂତ ଚିନ୍ତାଧାରା କ'ଣ? ସେଇ ଷ୍ଟେଜ୍ରେ ଆପଣ ଲକ୍ଷ୍ୟ କରୁଥିବେ, ମାନେ ଅଙ୍ଗନବାଡ଼ି ପିଲା ଯେଉଁମାନେ ଯାଉଛନ୍ତି ତ ସେଇ ଷ୍ଟେଜ୍ରେ ଲକ୍ଷ୍ୟ କରିବେ ଆପଣ ପିଲାମାନଙ୍କୁ, ସେଇ ବୟସର ପିଲାକୁ 1 ଟଙ୍କିଆ ଚକୋଲେଟ୍, ଟଙ୍କିକିଆ ଚକୋଲେଟ୍, 10 ଟଙ୍କାର 10ଟା ଆସୁଛି। ତ ପିଲାକୁ 10ଟା ଟଙ୍କିକିଆ ଚକୋଲେଟ୍ ସେ ରଖିଦେଲେ, 5 ଟଙ୍କିଆ ଚକୋଲେଟ୍ 2ଟା ରଖିଲେ, ଠିକ୍ ଅଛି। ମାନେ 5 ଟଙ୍କିଆ 2ଟା ମାନେ ଇଏ ବି 10 ଟଙ୍କା, ସିଏ ବି 10 ଟଙ୍କା ଭ୍ୟାଲୁ, କିନ୍ତୁ ଏଠି 10ଟା ଚକୋଲେଟ୍, ଏଠି 2ଟା ଚକୋଲେଟ୍ ରହିବ। ତ ପିଲା କହିବେ କେଉଁଟା ତୁ ନେବୁ କହ? ପିଲା କ'ଣ କହିବ? ମୁଁ ସେ ଟଙ୍କିକିଆ ଚକୋଲେଟ୍ ନେବି, ଅଧିକା ଅଛି ନା। ତ ପିଲା କେନ୍ଦ୍ରୀଭୂତ କଲା କ'ଣ ସେ ଟଙ୍କିକିଆ ଚକୋଲେଟ୍ ଉପରେ, ଅଧିକ ଉପରେ କେନ୍ଦ୍ରୀଭୂତ କରିଦେଲା, ହେଲା କି? କିନ୍ତୁ ଜାଣିପାରିଲେନି ଦୁଇଟାର ଭ୍ୟାଲୁ ସମାନ ବୋଲି, ବୁଝିହେଉଛି? ତ ସେଇଟା ହେଉଛି ସେଣ୍ଟ୍ରେସନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଯେଉଁଟା ଏକ୍ଜାମ୍ପଲ୍ ନେଇ ବୁଝେଇଥିଲେ, ତ କ'ଣ ଥିଲା ନା ଏମିତି ଗୋଟେ ପାତ୍ର ଥିଲା, ଏ ପାତ୍ର ନାଁ ହେଉଛି ଏ, ଏଥିରେ କିଛି ପାଣି ଥିଲା, ଠିକ୍ ଅଛି। ଏମିତି ପାତ୍ର ଥିଲା, ଏ ପାତ୍ର ନାଁ ହେଉଛି ବି, ହେଲା। ଦୁଇଟାର ସେମ୍ ସେମ୍ ପାଣି ଥିଲା। କ'ଣ କଲେ, ଏଇ ଯେଉଁ ବି ପାତ୍ର ଆଉ ଗୋଟେ ପାତ୍ର ଆଣିଲେ, ତା ହେଉଛି ସି। ଏଇ ଯେଉଁ ବି ପାତ୍ରକୁ ସିରେ ଢାଳିଦେଲେ, ଏଇ ପାଣିକୁ ଏଠି ଢାଳିଦେଲେ, କିନ୍ତୁ ଏଇ ପାତ୍ରଟା କ'ଣ ଆମର ଅଛି? ସରୁଆ ଅଛି ନାଇଁ, କିନ୍ତୁ ଏଇଟା ଓସାରିଆ ଅଛି, ଏଇଟା ସରୁଆ ଅଛି। ଏଇ ପାତ୍ର ପାଣିକି ପୁରା ଏଠି ଢାଳିଦେଲେ, ତ ଏଇ ଯେଉଁ ସରୁ ପାତ୍ରର ପାଣିଟା କ'ଣ ହେଲା? ଭର୍ତ୍ତି ହେଇଗଲା। ତ ପିଲାଙ୍କୁ ପଚରାଗଲା ଯେ ଏଠି ଅଧିକ ପାଣି ଅଛି ନା ଏଠି ଅଧିକ ପାଣି ଅଛି? ତ ପିଲା କ'ଣ କହିବେ ନା ଏଠି ଅଧିକ ପାଣି ଅଛି। କାହିଁକି ନା ଏଇଟା ଉପରକୁ ପାଣିଟା ବେଶୀ ଦେଖାଉଛି। କିନ୍ତୁ ପିଲା ଜାଣିପାରୁନାହିଁ ଯେଟା ଓସାରିଆ ବୋଲିକି ପାଣି ଏଠି କମ୍ ଦେଖାଉଛି, ଏଟା ଅଣଓସାରିଆ ହେଇକି ପାଣିଟା କ'ଣ ଦେଖୁଛି ନା ଉପରକୁ ଅଧିକା ଦେଖାଉଛି, ପିଲା ସେଇଟା ଜାଣିପାରିଲାନି, ହେଲା। ତ ପିଲା ସେଠି କ'ଣ ନା କ୍ୱାଣ୍ଟିଟି ଉପରେ ଜାଣିପାରୁନି ଯେ କ'ଣ ହେଉଛି, ସେ କେବଳ ଗୋଟିଏ ଜିନିଷ କେନ୍ଦ୍ରୀଭୂତ କରୁଛି କେଉଁଟା ଅଧିକା। ତ ସେଇଟା ହେଉଛି କ'ଣ ସେଣ୍ଟ୍ରେସନ୍, ବୁଝିହେଉଛି? ନେକ୍ସଟ, ତାପରେ ଆମର ଆସିଥାଏ କ'ଣ ନା ଇରିଭର୍ସିବିଲିଟି। ପିଲା ରିଭର୍ସେବୁଲ୍ କରିପାରେ ନାହିଁ। ରିଭର୍ସେବୁଲ୍ କରିପାରେ ନାହିଁ କ'ଣ? ତ ସେଇ ଜିନ୍ ପିଆଜେଙ୍କ ତାଙ୍କ ସାନ ପୁଅ ଉପରେ ସେ ଏକ୍ସପେରିମେଣ୍ଟ କରିଥିଲେ। ତ ତାଙ୍କ ଯେଉଁ ପୁଅକୁ ନେଇକି ସେ ଘର ପାଖରୁ ସ୍କୁଲ ପର୍ଯ୍ୟନ୍ତ ନେଇଯାଇଥିଲେ ଛାଡ଼ିବା ପାଇଁ, ଠିକ୍ ଅଛି। ଘର ପାଖରୁ ସ୍କୁଲକୁ ନେଲେ ଛାଡ଼ିବା ପାଇଁ। ତାପରେ ତାଙ୍କ ପୁଅ କହିଲେ ଯେ ତୁ ସ୍କୁଲରୁ ଘରକୁ ଆସିପାରିବୁ ନା, ମାନେ ସେମ୍ ବାଟ। କିନ୍ତୁ ତାଙ୍କ ପୁଅ କ'ଣ କହିଲା ଆକ୍ଚୁଆଲି ଯେ ଘର ପାଖରୁ ସେ ସ୍କୁଲକୁ ଆସିପାରିବ, କିନ୍ତୁ ସ୍କୁଲରୁ ଘରକୁ ଯାଇପାରିବନି। କଥା ସେ ରିଭର୍ସେବୁଲ୍ କରିପାରୁନାହାନ୍ତି। ତା ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝିବା, ମାନେ ପିଲାଙ୍କୁ ସେଇ ଷ୍ଟେଜ୍ରେ ଜାଣିଛନ୍ତି 3 ମିଶାଣ 5 ସମାନ କେତେ ଆମର 8, ପିଲାଟା କରିଦେବ। କିନ୍ତୁ ଏଇଟା ଯଦି ଉଲ୍ଟେଇ ଦେଲେ, ମାନେ 5 ମିଶାଣ 3 ସମାନ କେତେ, ଏଇଟା ପିଲା କରିପାରିବ ନାହିଁ। ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଦିଆହେଉଛି, ହେଲା। ତ ଏଠି ରିଭର୍ସ କରିଦେଲେ ପିଲା ଜାଣିପାରନ୍ତିନି, ବୁଝିବୁଝି? ସେଇଟା ହେଉଛି କ'ଣ ଇରିଭର୍ସିବିଲିଟି, ପିଲାଙ୍କର ଏହା ଆସି ନଥାଏ, ଠିକ୍ ଅଛି। ନେକ୍ସଟ, ତାପରେ ହେଉଛି ଆପଣଙ୍କର କ'ଣ ନା ଟ୍ରାନ୍ସକ୍ରିପ୍ଟିଭ୍ ରିଜନିଂ। ଟ୍ରାନ୍ସକ୍ରିପ୍ଟିଭ୍ ରିଜନିଂ ହେଲା। ଟ୍ରାନ୍ସକ୍ରିପ୍ଟିଭ୍ ରିଜନିଂ ଅର୍ଥ ହେଉଛି କ'ଣ ନା ଦୁଇଟା ଅଲଗା ଅଲଗା ଘଟଣାକୁ କମ୍ପେୟାର କରିବା, ମାନେ ଯେଉଁଟାରେ କିଛି ଅର୍ଥ ହିଁ ନଥିବ, ଏଇ ଷ୍ଟେଜ୍ରେ ପିଲାମାନେ କରନ୍ତି। ଟ୍ରାନ୍ସକ୍ରିପ୍ଟ ରିଜନିଂ ଗୋଟେ ଏକ୍ଜାମ୍ପଲ୍ କ'ଣ ଆମେ ବୁଝିବା। ମନେକର ସଡନ୍ ମନେକର ବର୍ଷା ଜୋର ହେଉଛି, ହେଲା କି, ତ ପିଲାମାନେ କହିବେ କ'ଣ ଆଜି ବର୍ଷା ପ୍ରବଳ ହେଉଛି, କାହିଁକି ନା ପାଗ ଆଜି କାଉଁଳିଆ କରିଥିଲା, ମାନେ ଖରା ନଥିଲା, ସେଇଥିପାଇଁ ବର୍ଷା ହେଉଛି। ତ ଏଇଟା ଅସମ୍ଭବ କଥା ନା, ୟା ସହିତ ଆସିକି ଲିଙ୍କ ରହୁନି। ତ ପିଲା ସେମିତି କଥା କହିବେ, ଟ୍ରାନ୍ସକ୍ରିପ୍ଟିଭ୍ ରିଜନିଂ ଯେଉଁଟା କୁହାଯାଏ, ଠିକ୍ ଅଛି। ଆଉ ଏଇ ଷ୍ଟେଜ୍ରେ ପିଲାଙ୍କର ଆଉ ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଦେଖାଯାଇଥାଏ କ'ଣ ନା ଇଗୋସେଣ୍ଟ୍ରିକ୍। ଏଇଟା ମନେ ରଖିଥିବେ ସବୁବେଳେ, ଇଗୋସେଣ୍ଟ୍ରିକ୍। ଇଗୋସେଣ୍ଟ୍ରିକ୍ର ଅର୍ଥ ହେଉଛି କ'ଣ, ପିଲା ଭାବନ୍ତି ମୁଁ ଯାହା ଭାବୁଛି ମୋ ଆଗରୁ ଯେଉଁ ଲୋକ ଅଛନ୍ତି ସିଏ ବି ସେଇଆ ଭାବୁଛନ୍ତି, ମାନେ ମୁଁ ଯାହା ଭାବୁଛି ସାମ୍ନା ବାଲା ବି ସେଇଆ ଭାବୁଛି, ଠିକ୍ ଅଛି। ଏଇ କଣ୍ଢେଇଟା ମୋତେ ପସନ୍ଦ ମାନେ ସମସ୍ତଙ୍କର ଏଠି ମୋ ଆଗ ପାଖରେ ଯେତିକି ଲୋକ ଅଛନ୍ତି ତାଙ୍କୁ ବି ସେ କଣ୍ଢେଇଟା ପସନ୍ଦ, ମାନେ ମୁଁ ଯେମିତି ଭାବୁଛି ସମସ୍ତେ ସେମ୍ ଭାବନ୍ତି, ହେଲା। ତ ସେଇଟା ହେଉଛି କ'ଣ ଇଗୋସେଣ୍ଟ୍ରିକ୍, ହେଲା। ଏଇଟା ଆପଣଙ୍କର ଆସିଥାଏ କ'ଣ ନା ପ୍ରି ଅପରେସନାଲ୍ ଷ୍ଟେଜ୍ରେ, ଆଉ ଆସିଥାଏ ମଧ୍ୟ ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ ମଧ୍ୟ ଆସିଥାଏ। ତ ସେଠି ଅଲଗା କନସେପ୍ଟ ଦେଇଛି, ଏଠି ଅଲଗା କନସେପ୍ଟ, ଠିକ୍ ଅଛି। ତ ଏଇ ରହୁଛି ଆର କିଛି ଯେତିକି ରହୁଛି ଆର କ୍ୟାରେକ୍ଟରିଷ୍ଟିକ୍ସ ଯେଉଁଟା ଆମେ ପଢ଼ିଲେ ପ୍ରି ଅପରେସନାଲ୍ ଷ୍ଟେଜ୍ରେ, ଠିକ୍ ଅଛି। ଯଦି ମୁଁ କିଛି ଛାଡ଼ି ଯାଇଥିବି ଦେନ୍ ଆପଣମାନେ ତ କମେଣ୍ଟ ସେକ୍ସନ୍ ଲେଖିପାରିବେ, ଠିକ୍ ଅଛି। ନେକ୍ସଟ କ୍ଲାସ୍ ଆମେ ପଢ଼ିବା କ'ଣ ନା ଆଉ ରହିଲା ଦୁଇଟା stage, concrete operational, formal operational, ସେ ବିଷୟରେ ପଢ଼ିବା, ଠିକ୍ ଅଛି। ଆଉ ଆର ଯେଉଁ କଗ୍ନିଟିଭ୍ ପ୍ରୋସେସଟା ଥିଲା ସ୍କିମା, ଆସିମିଲେସନ୍, ଆକୋମୋଡେସନ୍, ତାହାର ଲିଙ୍କ୍ ଡେସ୍କ୍ରିପସନ୍ ଦେଇଦେବି, ଆପଣମାନେ ମଧ୍ୟ ଦେଖିପାରିବେ, ଠିକ୍ ଅଛି।